ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରେ ସଂଘଟିତ ହିଂସାର ତଦନ୍ତ କରିବ ଏସଆଇଟି ଟିମ୍। ଦକ୍ଷିଣାଞ୍ଚଳ ଆଇଜି ଜୟନାରାୟଣ ପଙ୍କଜ ଏହି ଟିମ୍କୁ ତଦାରଖ କରିବେ ବୋଲି ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ଆର୍ କେ ଶର୍ମା ସୂଚନା ଦେଇଛନ୍ତି। ଖଲ୍ଲିକୋଟରେ ପୋଷ୍ଟର ଲଗାଇବା କାରଣକୁ ନେଇ ସଂଘଟିତ ହୋଇଥିଲା ରାଜନୈତିକ ହତ୍ୟା। ଏଥିରେ ଦିଲ୍ଲୀପ ପାହାନ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ସମୟରେ ଉତ୍ତ୍ୟକ୍ତ ଜନତାଙ୍କ ପକ୍ଷରୁ ପୋଲିସ ଉପରକୁ ଟେକା ପଥର ମାଡ଼, ପୁଲିସର ଲାଠିଚାର୍ଜ, ଗଣମାଧ୍ୟମ ପ୍ରତିନିଧିଙ୍କ ଗାଡ଼ିକୁ ଭଙ୍ଗାରୁଜା ଘଟଣାକୁ କେନ୍ଦ୍ର କରି ଗତକାଲି ଦିନ ତମାମ ଉତ୍ତେଜନା ପରିସ୍ଥିତି ଲାଗି ରହିଥିଲା। ଏହି ଘଟଣାରେ 9 ଜଣଙ୍କୁ ଗିରଫ କରାଯାଇଛି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଗଠିତ ଏସ୍ଆଇଟି ଟିମ୍ରେ 4 ଜଣ ଅଧିକାରୀ ଖଲ୍ଲିକୋଟ ହିଂସାର ପ୍ରତ୍ୟେକ ଦିଗକୁ ନେଇ ତଦନ୍ତ ଜାରି ରଖିଛନ୍ତି। ଘଟଣାରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଯେଉଁମାନେ ବି ସମ୍ପୃକ୍ତ ଥିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଶର୍ମା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟପଟେ ହିଂସା ଘଟିଥିବା ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀର ଶ୍ରୀକୃଷ୍ଣ ଶରଣପୁର ଗ୍ରାମର ସମସ୍ତ ବୁଥକୁ ଅତି ସମ୍ବେଦନଶୀଳ ବୁଥ୍ କରାଯାଉଛି। ଅଧିକାଂଶ ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା କରାଯାଇଛି। ସେହିପରି 10ଟି ବୁଥ୍ ବ୍ୟବଧାନରେ କଡ଼ା ପେଟ୍ରୋଲିଂ କରିବାକୁ ପୋଲିସ ପକ୍ଷରୁ ମୋବାଇଲ ପାର୍ଟିଙ୍କୁ ନିୟୋଜିତ କରାଯାଇଛି। ପ୍ରଚାରର ଶେଷ ଦିନ ପରେ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଜାରି ରହିଛି ବୋଲି ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଶର୍ମା ସୂଚନା ଦେଇଛନ୍ତି।
ଇଏ ଆସନ୍ତା 20 ତାରିଖରେ ଯେଉଁ ଆମର ଇଲେକ୍ସନ ହେଉଛି, ଆମେ ତା ପାଇଁ ପୁରା ପ୍ରିପେୟାର୍ଡ ଅଛୁ, ଫୁଲି ପ୍ରିପେୟାର୍ଡ ଅଛୁ। ଆମର ଡିଷ୍ଟ୍ରିକ୍ଟରେ 1937 ବୁଥ୍ ଅଛି ଆମର 8ଟା ଏସି ଭିତରେ। ସେଥିରେ 1439 ଲୋକେସନ୍ସ ଅଛି। ସେ ସବୁ ଏରିଆଜକୁ ଆମେ ମ୍ୟାପ୍ କରିଛୁ, କ୍ରିଟିକାଲ ମ୍ୟାପିଂ କରିଛୁ। ଯୋଉଠି ଯୋଉଠି ଆମର ପାଖରେ କିଛି ଇଣ୍ଟେଲିଜେନ୍ସ ଅଛି କିମ୍ବା କିଛି ରିସେଣ୍ଟ ଇନସିଡେଣ୍ଟ ହେଇଛି, ସେ ସବୁ ଜାଗାରେ ଆମେ ଫ୍ଲାଗ ମାର୍ଚେସ୍ କରୁଛୁ। ତାପରେ ଆମର 10ରୁ 12 ବୁଥ୍ ଲୋକେସନରେ ଗୋଟେ ଗୋଟେ ମୋବାଇଲ ପାର୍ଟି ମଧ୍ୟ ଆମେ ଡିସ୍ପାଚ୍ କରିସାରିଛୁ। ଆମର ସବୁ 10 10 ଲୋକେସନରେ, ବୁଥ୍ ଲୋକେସନ୍ସରେ ଆମର ଗୋଟେ ଗୋଟେ ମୋବାଇଲ ପାର୍ଟି ବର୍ତ୍ତମାନ ପେଟ୍ରୋଲିଂ କରୁଛନ୍ତି। ଆଜି କ୍ୟାମ୍ପେନିଂ ସରିଯିବ, ତାପରେ ସାଇଲେନ୍ସ ପିରିୟଡ଼ ଆରମ୍ଭ ହେଇଯିବ। ତାକୁ ଆମେ ଷ୍ଟ୍ରିକ୍ଟଲି ଏନଫୋର୍ସ କରିବୁ। ଆମର ମୋବାଇଲ ପାର୍ଟି, ଆମର CAPF companies, ଆମର IIC ମାନେ, ଆମର ଲୋକାଲ ପୋଲିସ, ସମସ୍ତ ମାନେ ମିଶିକି ସବୁ ଏରିଆରେ ବର୍ତ୍ତମାନ ଫ୍ଲାଗ ମାର୍ଚେସ୍ କରୁଛନ୍ତି। ଆଉ ଆଜି ସନ୍ଧ୍ୟାରେ ଯେତେବେଳେ କ୍ୟାମ୍ପେନିଂ ସରିଯିବ, ସେ ଟାଇମ୍ ବି ଆମେ ଏନସୋର କରିବୁ କି ତାପରେ ସାଇଲେନ୍ସ ପିରିୟଡ଼ ଫୁଲି ଏନସୋର ହଉ और ସେ ତା ପାଇଁ ଆମେ flag marches, foot patrolling, mobile ଆମର ଭେହିକୁଲାର ପେଟ୍ରୋଲିଂ ପୁରା ଷ୍ଟ୍ରିକ୍ଟ କରିବୁ। ତା ସହିତ ଆଜି ଆମର ଡିସ୍ପର୍ସାଲ ମଧ୍ୟ ଚାଲୁଛି। ସବୁ ପୋଲିଂ ପାର୍ଟିଜ ସାଙ୍ଗରେ ପୋଲିସ ପର୍ସନାଲ ଟ୍ୟାଗ ହେଇକି ବର୍ତ୍ତମାନ ଯାଉଛନ୍ତି। ଆମର ତିନିଟା ଡିସ୍ପର୍ସାଲ ସେଣ୍ଟର ଅଛି। ଛତରପୁରରେ ଗୋଟେ ଅଛି, ବ୍ରହ୍ମପୁରରେ ଅଛି और ଭଞ୍ଜନଗରରେ ଅଛି। ତିନି ଜାଗାରେ ଜଣେ ଜଣେ ଆଡିସନାଲ SP, DSP, inspector ମାନେ ଟିମ୍ ଡିସ୍ପର୍ସାଲ କରୁଛନ୍ତି। ତାପରେ ଆମର ଇଲେକ୍ସନ ମ୍ୟାନେଜମେଣ୍ଟରେ ସବୁ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିଜ ପାଇଁ ଜଣେ ଜଣେ ଆଡିସନାଲ SP କୁ ସୁପରଭାଇଜରୀ ଅଫିସର ହିସାବରେ ଦିଆଯାଇଛି। ତା ସହିତ ଦୁଇ DSP ଗୋଟେ ଗୋଟେ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ ଦିଆଯାଇଛି। ତ ଆମର ଡିଷ୍ଟ୍ରିକ୍ଟରେ 8ଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଅଛି, ତାହେଲେ 8ଟା ଆଡିସନାଲ SP ଆମର ଗୋଟେ ଗୋଟେ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଦେଖିବେ, ଟୋଟାଲ 8ଟା ରହିବେ। ସିମିଲାରଲି 16 DSPs ରହିବେ, ଗୋଟେ ଗୋଟେ ଏସିରେ ଦୁଇଟା ରହିବେ। ତା ତଳେ ଆମର 38 ସେକ୍ଟର ଅଫିସର୍ସ ରହିବେ ଇନ୍ସପେକ୍ଟର ରାଙ୍କରେ। କିଛି କିଛି ଥାନା, ଯୋଉ ବଡ଼ା ଥାନା ଅଛି, ଯୋଉଥିରେ 60ରୁ ଅଧିକ ବୁଥ୍ ଅଛି, ସେ ସବୁକୁ ବି ଡିଭାଇଡ କରାଯାଇଛି। ସେଥିରେ ଆମେ ଏକ୍ସଟ୍ରା ଇନ୍ସପେକ୍ଟର ପ୍ରୋଭାଇଡ କରିଛୁ। ତା ସହିତ ଆମର ଯୋଉ ମୋବାଇଲ ପାର୍ଟିଜ ଅଛି, ଯୋଉ ଆମର 120 ଆଗରୁ ରହୁଥିଲା, ତାକୁ ବି ଆମେ ଇନକ୍ରିଜ କରିଦେଇଛୁ, ବହୁତ ଅଧିକ ଇନକ୍ରିଜ। ବର୍ତ୍ତମାନ 165 ମୋବାଇଲ ପାର୍ଟିଜ ଅଛି। ତାର ଲାଭ ରହିବ କି ଯେତେବେଳେ ବି ଯେକୌଣସି ଜାଗାରେ ଇନସିଡେଣ୍ଟର ଖବର ଆସିବ, ଆମର ରେସ୍ପନ୍ସ ଟାଇମ୍ ବହୁତ ମିନିମମ୍ ହେଇଯିବ। ବହୁତ ଆମେ ଏମ୍ କରିଛୁ କି କେମିତି ଆମେ 15 ଟୁ 20 ମିନିଟ୍ସ ଭିତରେ ଯେକୌଣସି ଜାଗାରେ ଖବର ଆସିଲେ ଫୁଲ୍ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମର ମୋବାଇଲ ପାର୍ଟି ଟିମ୍ ସେଠି ପହଞ୍ଚି ପାରିବ। ସେଥିପାଇଁ ଆମେ 165 ମୋବାଇଲ ଟିମ୍ସ କରିଦେଇଛୁ। ସେଥିରେ ଆମେ ଭଲ ସବ୍ ଇନ୍ସପେକ୍ଟର, SI ମାନଙ୍କୁ ଦେଇଛୁ, ଭଲ ୟଙ୍ଗ କନଷ୍ଟେବଲ, ସ୍ମାର୍ଟ କନଷ୍ଟେବଲ୍ସ ମଧ୍ୟ ଦିଆଯାଇଛି। ଟୋଟାଲ 286 ସବ୍ ଇନ୍ସପେକ୍ଟର କିମ୍ବା SI ମାନରେ ଡିପ୍ଲୟମେଣ୍ଟ ହେଇଛି। ତା ସହିତ ବୁଥ୍ ଡିପ୍ଲୟମେଣ୍ଟରେ ଆମର 1872 ହବଲଦାର କନଷ୍ଟେବଲ, ହୋମଗାର୍ଡ 955 और ଗ୍ରାମ ରକ୍ଷୀ 158 ଡିପ୍ଲୟ ହେଉଛନ୍ତି। ତା ସହିତ ମୁଁ କହିବାକୁ ଚାହୁଁଛି କି ଏବେ ସାଇଲେନ୍ସ ପିରିୟଡ଼ ଆରମ୍ଭ ହେଲା ପରେ ଆମେ ତାକୁ ପୁରା ଏନସୋର କରିବୁ और କୋଉଠି ବି ଯଦି କୌଣସି ଭାଇଲେସନରେ ଖବର ଆସିବ, ତ ତାକୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ଅଗେନଷ୍ଟରେ ନେବୁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।